ବାହାଘର ପାଇଁ ଜିନିଷ ସବୁ ସଞ୍ଚୟ କରି ରଖିଥିଲି। ଭାବିଥିଲି ଯାହା ଯେତିକି ଅଛି ତାକୁ ନେଇ ଝିଅର ବାହାଘର କରିବି। ଭଲ ଘର, ଭଲ ବର ଦେଖି ଝିଅକୁ ବାହା ଦେବି। 22 ବର୍ଷ ହେଲା ଯାହା ପାରିଲି ସଞ୍ଚୟ କରି ରଖି ଆସୁଥିଲି। ହେଲେ ମୋର ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ମୁଁ ଆଜି ଦାଣ୍ଡର ଭିକାରୀ ହୋଇଯାଇଛି। କେମିତି ମୋ ଝିଅର ମୁଁ ବାହାଘର କରିବି? କୋଉଠୁ ଆଉ ଟଙ୍କା ଆଣିବି ମୋ ଝିଅର ବାହାଘର କରିବି? ଆଉ ମାତ୍ର ଦିନ କେଇଟା ପରେ ମୋ ଝିଅର ବାହାଘର ହୋଇଥାନ୍ତା। ହେଲେ ସବୁ ସ୍ୱପ୍ନ ଆଜି ଚୁନା କରିଦେଲା ଏଇ କରାଳ ନିଆଁ। ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଗଲା ମୋର ସବୁ ସ୍ୱପ୍ନ, ସବୁ ଆଶା ଆଉ ସବୁ ଇଚ୍ଛା। ଝିଅର ବାହାଘର ପାଇଁ ଥିବା ସୁନା, ରୂପା, ଗହଣା, ବାସନକୁସନ ସବୁ କିଛି ପୋଡ଼ିଚଳି ନଷ୍ଟ ହୋଇଯାଇଛି। ଆଉ ସେଇ ପାଉଁଶ ତଳୁ ନିଜର ସ୍ମୃତି ସାଉଁଟି ଭୋ ଭୋ ହୋଇ କାନ୍ଦୁଛି ଏହି ମାଟି।
ଆଉ କିଛି ଜିନିଷ ନାହିଁ। ମୁଁ ଆଉ କ'ଣ କହିମି ଆପଣଙ୍କୁ, କ'ଣ କହିମି? ଝିଅ ବାହାଘର କରିବା ପାଇଁ ଜିନିଷ ସବୁ ସଞ୍ଚୟ କରିକି ରଖିଥିଲି। 22 ବର୍ଷର ଝିଅ, ମୁଁ କ'ଣ ଆଉ ସେତିକି ଜିନିଷ କରିପାରିମି? ସ୍ୱାମୀ ନାହିଁ, ଶାଶୁ ନାହିଁ କି ଦିଅର ତ ବି ନାହିଁ, ସିଏ ତ ମୋ ଶତ୍ରୁ। ମୁଁ କାହାକୁ ନେଇକି ବଳ କରିବି? 15 ବର୍ଷର, 16 ବର୍ଷର ପୁଅ, ସିଏ କ'ଣ ଖଟିବାକୁ ହେଲାଣି।
ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ପଞ୍ଚାୟତ ଓରାଳି ଗାଁ ଦକ୍ଷିଣ ସାହିରେ। ଗାଁର ପ୍ରମିଳା ମାଝୀ ଗତକାଲି ରାତି 8ଟାରେ ରୋଷେଇ ସାରି ପୁଅକୁ ଡାକିବାକୁ ସାହିକୁ ଯାଇଥିବା ବେଳେ ତାଙ୍କ ଘରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳେ ଘରେ କେହି ନଥିବା ବେଳେ ପଡ଼ୋଶୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇପାରିନଥିଲେ। ହାଟଡ଼ିରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା। କିନ୍ତୁ ସେତେବେଳକୁ ପ୍ରମିଳା ନିଜ ଝିଅ ବାହାଘର ପାଇଁ ରଖିଥିବା ସୁନା, ରୂପା, ଗହଣା, ବାସନକୁସନ ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଘରେ ବନ୍ଧା ହୋଇଥିବା 7ଟି ଛେଳି ଓ ଗୋଟିଏ ଗୋରୁ ପୋଡ଼ି ହୋଇଯାଇଥାନ୍ତି। ଆଉ ଅନ୍ୟ 2ଟି ଗୋରୁ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଯାଇଛନ୍ତି, ଯାହାକୁ ନେଇ ରାହା ଛାଡ଼ି କାନ୍ଦୁଛି ମା। ଆଉ ଝିଅର ବାହାଘରକୁ ନେଇ ସତେ ଯେମିତି ତା ମୁଣ୍ଡ ଉପରେ ଚଡ଼କ ପଡ଼ିଯାଇଛି। ଏତେ ଦିନ ହେଲା ସଞ୍ଚୟ କରି ରଖିଥିବା ସମ୍ପତ୍ତି ଯେତେବେଳେ ପୋଡ଼ିଯାଇଛି, ମାର ମନ କ'ଣ ମାନୁଛି? ଝିଅ ବାହାଘର ପାଇଁ ଚିନ୍ତାରେ ବାହୁନି ବାହୁନି କାନ୍ଦୁଛି ମା।
ଝିଅ ବାହାଘର ପାଇଁ ଯେତିକି ସୁନା ଅଳଙ୍କାର ସବୁ ରଖିଥିଲେ, ତାଙ୍କ ଯାହା କିଛି ସମ୍ବଳ ସିଏ ଯତ୍ନ କରି ରଖିଥିଲେ, ସେ ସବୁ ନଷ୍ଟ ହେଇଯାଇଛି କାଲି। ଆଉ ତାଙ୍କର ଯେଉଁ କାଗଜପତ୍ର ଥିଲା, ଯେଉଁ ପଟା ପାଉତି କତରୁ ଆରମ୍ଭ କରି ଯେକୌଣସି ସାର୍ଟିଫିକେଟ୍ ଥିଲା, ଘର ପୋଡ଼ିରେ ସବୁ କିଛି ନଷ୍ଟ ହେଇଯାଇଛି।
ଆନନ୍ଦପୁର ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।